2 ବର୍ଷ ଧରି କରୋନା ଯୋଗୁଁ ଅନେକ ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡାମାନଙ୍କରେ ପୂଜା ଉତ୍ସବ ସବୁ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କରୋନା କଟକଣା ସରକାର କୋହଳ କରିଥିବା ହେତୁ ପ୍ରାୟ ଅନେକ ଗାଁମାନଙ୍କରେ ପୂଜାମାନ ଧୁମଧାମରେ ପାଳନ କରାଯାଉଛି। ଏହିଭଳି ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଞ୍ଜିଆ ଗ୍ରାମ ମାଝୀପଡ଼ାଠାରେ ମଧ୍ୟ ମା ମହାଲକ୍ଷ୍ମୀଙ୍କ ପୂଜା ମହାଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଉକ୍ତ ମହାଲକ୍ଷ୍ମୀ ପୂଜା ଅଧିବାସ ଦିନଠାରୁ ପ୍ରାୟ 3 ଦିନ ଧରି ପାଳନ କରୁଥିବା ବେଳେ ପ୍ରତ୍ୟହ ରାତ୍ରି ନାଟକ ନୃତ୍ୟ ପ୍ରତିଯୋଗିତାମାନ ହୋଇଥିବାରୁ ଭକ୍ତ ଓ ଦର୍ଶକମାନଙ୍କ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତ ଓ ଦର୍ଶକମାନେ ପୂଜା ସହ ରାତ୍ରକାଳୀନ ନାଟକ ଓ ନୃତ୍ୟ ପ୍ରତିଯୋଗିତାରେ ଭରପୁର ମଜା ନେଇଥିଲେ। ଉକ୍ତ ପୂଜା କାର୍ଯ୍ୟକ୍ରମରେ ସଭାପତି ଭାବେ ଲକ୍ଷ୍ମୀକାନ୍ତ ମାଝୀ, ସମ୍ପାଦକ କେଶରୀ ମାଝୀ, ପୂଜକ ଅକ୍ଷୟ ଆଚାର୍ଯ୍ୟ, ପୂଜାକର୍ତ୍ତା ଭାବେ ବିନାୟକ ମାଝୀ ଓ ତାଙ୍କ ଧର୍ମପତ୍ନୀ ଜୟନ୍ତୀ ମାଝୀ, ଅପରପକ୍ଷେ ଘାସିରାମ ମାଝୀ, ଋଷିମଣି ମାଝୀ, ଦିଲୀପ ମାଝୀ, ଖାରି ମାଝୀ, ହେମନ୍ତ କୁମାର ମାଝୀ, ବଳଦେବ ମାଝୀ, କ୍ଷିତୀଶ ମାଝୀ, ରାମେଶ୍ୱର ସତ୍ୟମ, ଶୁଭମ। ଧର୍ମଗଡ଼ରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।